ଆପଣ ସମସ୍ତେ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଆଜି ଆମେ କିଛି ପୋଷ୍ଟ ଅଛି, ଅଳ୍ପ ପୋଷ୍ଟ ଅଛି କିନ୍ତୁ ଇମ୍ପୋର୍ଟାଣ୍ଟ। ଆଉ ସେ ଯେଉଁ ତାର ରେମୁନେରେସନ୍ ଅଛି, ଯେଉଁ ଆପଣଙ୍କର ସାଲାରୀ ଅଛି, ଭଲ ଅଛି, ବହୁତ ଭଲ ଅଛି, ଠିକ୍ ଅଛି। ଆଉ ଆପଣଙ୍କର ରେଗୁଲାର ପୋଷ୍ଟ, କ'ଣ କଣ୍ଟ୍ରାକ୍ଚୁଆଲ ନୁହେଁ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ସେଥିରେ ଆପଣଙ୍କର ସିଟି ପାଇଁ ପୋଷ୍ଟ ଅଛି, ଯେଉଁ ଡିଏଲ୍ଏଡ୍ କରିଛନ୍ତି, ବିଏଡ଼୍ ପାଇଁ ପୋଷ୍ଟ ଅଛି, ଆପଣ ଯେଉଁମାନେ ବିପିଏଡ଼୍ ବା ଏମ୍ପିଏଡ଼୍ କରିଛନ୍ତି, ଯେଉଁ ପିଇଟି, ତାଙ୍କ ପାଇଁ ପୋଷ୍ଟ ଅଛି, ହିନ୍ଦୀ ବିଏଡ଼୍ ପାଇଁ ପୋଷ୍ଟ ଅଛି, ଗଭର୍ଣ୍ଣମେଣ୍ଟ ଯାହା ବାହାର କରିନି କିନ୍ତୁ ପୋଷ୍ଟ ଅଛି। ତ ସେ ବିଷୟରେ ପୁରା ଆଲୋଚନା କରିବା ଏ ଭିଡ଼ିଓରେ। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯଦି ଆପଣ ପ୍ରଥମେ ଚ୍ୟାନେଲ ଦେଖୁଛନ୍ତି ତାହେଲେ ବିଲକୁଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ, କାହିଁକିନା ଆମେ ଏ ଚ୍ୟାନେଲରେ ଆପଣଙ୍କ ପାଇଁ ସବୁ ଏଜୁକେସନାଲ ଇନଫର୍ମେଟିଭ୍ ଭିଡ଼ିଓସ୍ ଆଣୁ ଏବଂ ତା ସହିତ ଜବ୍ ଅପଡେଟ୍ ବର୍ତ୍ତମାନ ଯେଉଁ ଭିଡ଼ିଓ ଆମେ ଆଣୁଛୁ ସେଇଟା ଆଣୁ ଏବଂ ଅନଲାଇନ୍ କ୍ଲାସ୍ ବି ଆମେ ଏଠି କରୁଛୁ। କରେଣ୍ଟ ଆଫେୟାର୍ସ ଚାଲିଛି କ୍ଲାସ୍, ଯେଉଁ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ପାଇଁ, ଠିକ୍ ଅଛି। ତା ଆପଣଙ୍କୁ ସବୁ ପ୍ରକାର ହେଲ୍ପ ଚ୍ୟାନେଲ ଯୋଗାଇବ, ଠିକ୍ ଅଛି। ସେଥିପାଇଁ ଆପଣ ବିଲକୁଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ତା ସହିତ ଆପଣ ଯଦି ବି କିଛି କ୍ୱେରି ରହିଯାଉଛି, ଆପଣ କମେଣ୍ଟ ବକ୍ସରେ ତ କ୍ୱେରି କରୁଛନ୍ତି, ତା ସହିତ ଆପଣ ଯାଆନ୍ତୁ ଡେସ୍କ୍ରିପସନରେ, ଆପଣ ଗୋଟେ ଫେସବୁକ୍ ପେଜ୍ର ଲିଙ୍କ୍ ପାଇବେ, ସେଠି ଆପଣ ଯାଇ ଫଲୋ କରିନିଅନ୍ତୁ। ଯାହା ବି ଆପଣ ଡାଉଟ୍ ଅଛି ସେଠି ଆପଣ ପଚାରି ପାରିବେ, ଆପଣଙ୍କୁ ଆନ୍ସର ମିଳିଯିବ, ଠିକ୍ ଅଛି। ତ ବର୍ତ୍ତମାନ ଆମେ ସିଧା ଟପିକକୁ ଆସିବା। ମୁଁ ଆପଣଙ୍କୁ ଦେଖେଇବି, PDF ଦେଖେଇକି ବର୍ତ୍ତମାନ ବୁଝେଇ ବି ଦେବି ତାପରେ, କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କଥା ହାଇଲାଇଟ୍ କହିଦେଉଛି। ଦେଖନ୍ତୁ, ଆପଣ ଯେଉଁ ପାଖରେ ଯଦି କୌଣସି ସିଟି ଆପଣ କରିଛନ୍ତି, ଆପଣ PRT post ପାଇଁ ଆପ୍ଲାଏ କରିପାରିବେ, ଆପଣଙ୍କ ପାଇଁ ପୋଷ୍ଟ ଅଛି। ଆପଣ ଯଦି ବିଏଡ୍ କରିଛନ୍ତି ତାହେଲେ TGT ପାଇଁ ଆପ୍ଲାଏ କରିପାରିବେ। TGT ପାଇଁ ବହୁତ କିଛି ପୋଷ୍ଟ ଅଛି। ଆପଣ PRTରେ ବି ଆପଣ ଆପ୍ଲାଏ କରିପାରିବେ ବିଲକୁଲ, ଠିକ୍ ଅଛି। ଆଉ ଯଦି ସିଟିଟା ଆପଣଙ୍କର ନାହିଁ, ଆପଣ ବା OTT paper 1 ନାହିଁ, ଆପଣ ପରେ କ୍ୱାଲିଫାଏ କରିବେ, ସେଥିରେ କିଛି ମାଣ୍ଡାଟୋରି ନାହିଁ। କିନ୍ତୁ ଆପଣଙ୍କର ଯେକୌଣସି ଗୋଟାଏ ଥିବା ଦରକାର, ଠିକ୍ ଅଛି। ତ ଆପଣଙ୍କର ସିଟେଟ୍ ଯେଉଁମାନେ ଅଛି ସେଟାକୁ ପ୍ରିଫରେନ୍ସ ଦିଆଯିବ। ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି, 3 ଇୟର ଏକ୍ସପିରିଏନ୍ସ ମାନେ ଅଛି, ମାଣ୍ଡାଟୋରି ନୁହେଁ, ଯଦି ଅଛି ଆପଣଙ୍କୁ ପ୍ରିଫରେନ୍ସ, ଅର୍ଥାତ୍ ଆପଣଙ୍କୁ ବୋନସ୍ ପଏଣ୍ଟ ମିଳେ। ସେଠି ଆପଣଙ୍କୁ ଯେତେବେଳେ ଆପଣ ଇଣ୍ଟରଭ୍ୟୁ ପାଇଁ ଯାଆନ୍ତି, ଏକ୍ଜାମ୍ ପାଇଁ ଯାଆନ୍ତି, ଆପଣଙ୍କୁ ମାର୍କ ବେସିସ୍ରେ ବୋନସ୍ ପଏଣ୍ଟ ମିଳେ। ସେଇ ହିସାବରେ ଆପଣଙ୍କୁ ଯଦି ଏକ୍ସପିରିଏନ୍ସ ଅଛି ବା ଆପଣଙ୍କର ସିଟେଟ୍ ଅଛି, ଆପଣଙ୍କୁ 2 ପଏଣ୍ଟ ୟା 5 ପଏଣ୍ଟ ଏମିତି ବୋନସ୍ ମିଳେ, ଠିକ୍ ଅଛି। ଯାହାକି ଆପଣଙ୍କର ଯେଉଁ ପ୍ୟାନେଲ ତିଆରି ହୁଏ ସେଠି ଆପଣ ହେଲ୍ପ କରେ, ଠିକ୍ ଅଛି। ଏଭଳିଆ ସିଷ୍ଟମରେ ହୁଏ। ଏବଂ ତା ସହିତ ଆପଣଙ୍କର ନନ୍ ଟିଚିଂ ପୋଷ୍ଟ ବି ଅଛି। ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, ଲ୍ୟାବ୍ ଆସିଷ୍ଟାଣ୍ଟ କରି ଆପଣ ଆପ୍ଲାଏ କରିପାରିବେ। ଟୋଟାଲ ଭ୍ୟୁ ମୁଁ ଦେଖେଇବି ଆପଣଙ୍କୁ। ଏବଂ PGT ଯେଉଁମାନେ ଅଛନ୍ତି, ପ୍ରାୟତଃ ଆପଣଙ୍କ ସବୁ ସେକ୍ଟରରେ PGT, ସବୁ ସେକ୍ଟର PGT ପାଇଁ ଆପଣଙ୍କ ପାଇଁ ପୋଷ୍ଟ ଅଛି, ଠିକ୍ ଅଛି। କିନ୍ତୁ ଗୋଟେ ଜିନିଷ ଏଠି ଆପଣଙ୍କର ଦରକାର, ଯାହାକି ଆପଣଙ୍କର ଫାର୍ଷ୍ଟ କ୍ଲାସ୍, ଠିକ୍ ଅଛି। 60% ଯେଉଁମାନେ ଏବଭ୍ ରଖିଛନ୍ତି ଗ୍ରାଜୁଏସନ୍ ୟା ପୋଷ୍ଟ ଗ୍ରାଜୁଏସନ୍ରେ, ଦେନ୍ ଦେ ଆର୍ ମାନେ ସେମାନେ ପାଇଁ ଏଇଟା ପୋଷ୍ଟ ଅଛି। କିନ୍ତୁ ଯେଉଁମାନେ କମି ରଖିଛନ୍ତି, ହୁଏତ ପିଲା କମିଯାଆନ୍ତି, ମାନେ କୋର୍ସ ସେକ୍ସନ କମିଯାଏ, ସେଇଟାକୁ କନସିଡର କରାଯାଏ ନା, ସେଟାକୁ କାଉଣ୍ଟ କରାଯାଏ ନା। ସେମାନେ ଲେଖିଛନ୍ତି, ଟର୍ମ କଣ୍ଡିସନରେ ଲେଖିଛନ୍ତି, କିନ୍ତୁ ଆପଣ ଆପ୍ଲାଏ କରନ୍ତୁ ବିଲକୁଲ, ଠିକ୍ ଅଛି। ଆପଣ ଯଦି 50% ନାହିଁ, ତଥାପି ଆପଣ କରନ୍ତୁ, ଆପ୍ଲାଏ କରନ୍ତୁ। ଭାବନ୍ତୁ କେତେ ଜଣ 60% ଥିବ ପିଜିରେ ଆପ୍ଲାଏ କରିଥିବେ, ଆପଣ ହୁଏତ ଚାନ୍ସ ମିଳିଯାଇପାରେ, କାହିଁକିନା ବହୁତ ପିଜି ପାଇଁ ବହୁତ ସେକ୍ଟରରେ ଅଛି, ଯେଉଁ PGT ପାଇଁ ପୋଷ୍ଟ ଅଛି ଏବଂ TGT ପାଇଁ ବହୁତ ପୋଷ୍ଟ ଅଛି ଏବଂ PRT ପାଇଁ ମଧ୍ୟ ପୋଷ୍ଟ ଅଛି, PET ପାଇଁ ପୋଷ୍ଟ ଅଛି, ଠିକ୍ ଅଛି, ସବୁ ପାଇଁ ପୋଷ୍ଟ। ହିନ୍ଦୀ ଟିଚର ଯେଉଁମାନେ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ସୁଦ୍ଧା ବାହାର କରିନି, ଆପଣଙ୍କ ପାଇଁ ପୋଷ୍ଟ ରଖିଛନ୍ତି, ଠିକ୍ ଅଛି। ତ ଏଇ ପୁରା ଜିନିଷକୁ ନେଇକି ଆମେ ଆଗକୁ ଯିବୁ ଆପଣଙ୍କ ସହିତ। ତା ସହିତ ଆପଣଙ୍କର ଗୋଟେ କଥା କହି ରଖିବାକୁ ଚାହିଁବି, fluency in English, teaching in English and Hindi, ଆପଣଙ୍କ ଏଇ ଦୁଇଟା ଜିନିଷ ଦରକାର। ଆଉ ମୁଁ ଦୁଇଟା ଜିନିଷ କହିବି, DPS ଅର୍ଥାତ୍ ଦିଲ୍ଲୀ ପବ୍ଲିକ ସ୍କୁଲର ପୋଷ୍ଟ ବାହାରିଛି, ଠିକ୍ ଅଛି, ଏବଂ ଯେଉଁ ଆର୍ମି ପବ୍ଲିକ ସ୍କୁଲ, ଏଇ ଦୁଇଟାର ପୋଷ୍ଟ ବାହାରିଛି। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, DPSରେ ତ ପୋଷ୍ଟଟା ଯେଉଁ ଥାଏ ଏକ୍ସପିରିଏନ୍ସ ବେସ୍ରେ ଏବଂ ଆପଣଙ୍କୁ ହାୟର କ୍ୱାଲିଫିକେସନ୍ ବେସ୍ରେ ସିଲେକ୍ସନ୍ କରାଯାଏ ପ୍ରାୟତଃ, ଆଜ୍ ପର୍ ମାଇ ଏକ୍ସପିରିଏନ୍ସ। ଏବଂ ଆର୍ମି ପବ୍ଲିକ ସ୍କୁଲ ପୋଷ୍ଟ ମୁଁ କହିବାକୁ ଚାହେଁ, ସେଠି ଏକ୍ଜାମ୍ କରାଯାଏ। ଯଦି ପିଲା ଅଧିକା ହୁଅନ୍ତି, ପିଲା କମ୍ ଥିଲେ ଓନ୍ଲି ଇଣ୍ଟରଭ୍ୟୁ, ଆପଣଙ୍କୁ ସିଲେକ୍ସନ୍ ମିଳିଯିବ, ଠିକ୍ ଅଛି। ଏବଂ ଦିଲ୍ଲୀ ପବ୍ଲିକ ସ୍କୁଲ ଆପଣ ରେମୁନେରେସନ୍ ବହୁତ ବଢ଼ିଆ ରେମୁନେରେସନ୍ ମିଳିବ, ଆରାଉଣ୍ଡ 25ରୁ 50,000 ଆପଣ PGT ସେକ୍ସନରେ ପାଇପାରିବେ। ଏବଂ ଯେଉଁ ରହିଛି ଆର୍ମି ପବ୍ଲିକ ସ୍କୁଲ, ସେଠି ଆପଣ ମେନସନ୍ କରିଦେଇ 27,000 ମେନସନ୍ କରିଦେଇ ସେଠି ଆପଣ ସେଇ ହିସାବରେ ସାଲାରୀ ପାଇପାରିବେ, ଠିକ୍ ଅଛି। ଏ ପୁରା ଜିନିଷ ରହିଛି, ମୁଁ ଆପଣଙ୍କୁ PDF ସହିତ ଦେଖେଇବି, ଠିକ୍ ଅଛି। ଆପଣ ଚାଲନ୍ତୁ ଦେଖିନେବା। ତ ଏଇ ରହିଛି, ଆପଣ ଦେଖିନିଅନ୍ତୁ, ଏଇ ରହିଛି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଦିଲ୍ଲୀ ପବ୍ଲିକ ସ୍କୁଲ ଢେଙ୍କାନାଳର। ତ ଆପଣ ଏଠି ରହିଛି ତାଙ୍କର ଯେଉଁ ମେଲ୍ ID ରହିଛି ପ୍ରିନ୍ସିପାଲଙ୍କର, ଆପଣ ମେଲ୍ କରିପାରିବେ, ଠିକ୍ ଅଛି। ତ ଦେଖନ୍ତୁ, recruitment application are invited from candidates with good academic record, excellent communication skills for the following post. ତ ଆପଣ ଆକାଡେମିକ୍ କ୍ୱାଲିଫିକେସନ୍ ଗୁଡ୍ ମାଗୁଛନ୍ତି। ଆପଣ PGT physics ପାଇଁ ରହିଛି, PGT chemistry, botany, biology, mathematics, economics, business studies, accountancy, physical education, ପ୍ରାୟ ସମସ୍ତ ମାନେ PGT ପାଇଁ ପୋଷ୍ଟ ରହିଛି। ଏସେନ୍ସିଆଲ କ୍ୱାଲିଫିକେସନ୍ ଦେଖି ନିଅନ୍ତୁ, First class in post graduation, ଅର୍ଥାତ୍ ଆପଣଙ୍କୁ ଆଟଲିଷ୍ଟ 60% ମାର୍କ ସିକ୍ୟୋର ଥିବା ଦରକାର ଆପଣଙ୍କର ପୋଷ୍ଟ ଗ୍ରାଜୁଏସନ୍ କ୍ଷେତ୍ରରେ in concerned subjects with BA, B.Ed or MPEd for physical education ପାଇଁ MPEd ଏବଂ ରେଷ୍ଟ BEd। ଠିକ୍ ଅଛି, ଆପଣ ପୋଷ୍ଟ ଗ୍ରାଜୁଏସନ୍ ୱିଥ୍ BEd, ଯାହାକି ଆପଣ PGT ପାଇଁ ରହୁଛି ଏବଂ PRT TGT। PRT TGT ଆମେ ଦେଖିବା, ଇଂଲିଶ ରହିଛି PRT TGT ପାଇଁ, ମ୍ୟାଥ୍, ସାଇନ୍ସ, କମ୍ପ୍ୟୁଟର, ହିନ୍ଦୀ। ଠିକ୍ ଅଛି, ଫାର୍ଷ୍ଟ କ୍ଲାସ୍ ଇନ୍ ଗ୍ରାଜୁଏସନ୍, ଆପଣ ଗ୍ରାଜୁଏସନ୍ରେ ଫାର୍ଷ୍ଟ କ୍ଲାସ୍ ଦରକାର, ଅର୍ଥାତ୍ 60% ଦରକାର and the concerned subject with B.Ed, ସେଇ ସବଜେକ୍ଟ ଆପଣ BEd କରିବା ଦରକାର। ଯଦି ଆପଣ ମ୍ୟାଥ୍ ପାଇଁ BEd କରିଛନ୍ତି ବା BEd ତ କେବଳ ସାଇନ୍ସ ଆଉ ଆର୍ଟ୍ସ ଥାଏ, ଅନ୍ୟ କୌଣସି ନଥାଏ। ଠିକ୍ ଅଛି, ହିନ୍ଦୀ ପାଇଁ ସେପାରେଟ୍ ଅଛି BEd, ତ ଆପଣ କରିଥିବା ଦରକାର। ଏବଂ BTech, MCA, MSc computer post ପାଇଁ କ୍ୱାଲିଫିକେସନ୍ ମଗାଯାଇଛି। ଠିକ୍ ଅଛି, କିନ୍ତୁ DElEd ପାଇଁ ନାହିଁ। କିନ୍ତୁ ଆପଣ ଗଲେ ବି as per NCTE guideline you are eligible to apply for this post। ଠିକ୍ ଅଛି, ଆପଣ ଆପ୍ଲାଏ ଏଲିଜିବୁଲ୍, କିନ୍ତୁ ସେମାନେ ଲେଖନ୍ତିନି ପ୍ରାୟ DAV DPS ସେମାନେ ଲେଖନ୍ତିନି, ତଥାପି ଆପଣ ଯାଇପାରିବେ। ଠିକ୍ ଅଛି, ତ candidate with minimum 3 year experience in reputed CBSE school, ଆପଣ କୌଣସି ବି CBSE school 3 ବର୍ଷର ଆପଣ ଯଦି ଏକ୍ସପିରିଏନ୍ସ ନେଇପାରିବେ, ଦେନ୍ ଆପଣଙ୍କୁ ପ୍ରିଫରେନ୍ସ ମିଳିବ। ଠିକ୍ ଅଛି, ଏଇଟା କମ୍ପଲସରି ନୁହେଁ କି ମାଣ୍ଡାଟୋରି ନୁହେଁ, ଏଇଟା ଆପଣଙ୍କୁ ପ୍ରିଫରେନ୍ସ ମିଳିବ। ଆଣ୍ଡ CTET qualified ଯେଉଁମାନେ ଅଛନ୍ତି ସେମାନଙ୍କୁ ପ୍ରିଫରେନ୍ସ ମିଳିବ। ଠିକ୍ ଅଛି, ଦେନ୍ ଲ୍ୟାବ୍ ଆସିଷ୍ଟାଣ୍ଟ ପୋଷ୍ଟ ଅଛି, ଆପଣ ଗ୍ରାଜୁଏଟ୍ ଥିବା ଦରକାର କନସର୍ନ ସବଜେକ୍ଟରେ ଯେଉଁ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଅଛି। ତ ଆପଣ ଯଦି PGT ଏବଂ TGT ଏବଂ ଲ୍ୟାବ୍ ଆସିଷ୍ଟାଣ୍ଟ ସବୁ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣ ମଲ୍ଟି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଦେନ୍ ଆଡମିନିଷ୍ଟ୍ରେଟିଭ୍ ଅଫିସର, ଠିକ୍ ଅଛି। ଦେନ୍ ଆଡମିନିଷ୍ଟ୍ରେଟିଭ୍ ଅଫିସର କ୍ୱାଲିଫିକେସନ୍ ଆପଣ ଗ୍ରାଜୁଏସନ୍ ଦରକାର with 5 years of experience in the relevant field ତ ଆପଣ ଦରକାର। ଠିକ୍, ଆକାଉଣ୍ଟ ଅଫିସର, ଏଇସବୁ ନନ୍ ଟିଚିଂ ପୋଷ୍ଟ, ଏସବୁ କଥା ମୁଁ କହୁନି। Salary and other benefits will be as per the DPS, ଠିକ୍ ଅଛି, ସୋସାଇଟି ନର୍ମସ୍। ଆପଣଙ୍କର ପାଖାପାଖି ମୁଁ ଯଦି କହି ରଖିବାକୁ ଚାହେଁ, PRT ପାଇଁ 35,000 ପ୍ଲସ୍ ହିଁ ଆପଣ ପାଇବେ। ଯଦି TGT ପାଇଁ କହି ରଖିବାକୁ ଚାହିଁବି, 42,000 ପ୍ଲସ୍ ଆପଣ ସାଲାରୀ ମିଳିବ। ଆଉ ଯଦି PGT ପାଇଁ କରିବାକୁ ଚାହିଁବେ, 50,000 ପ୍ଲସ୍ ସାଲାରୀ ଆପଣଙ୍କୁ ମିଳିବ। ଠିକ୍ ଅଛି, ଯାହାକି ଆପଣ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି କେଉଁଠି ପାଇନଥାନ୍ତେ। ଠିକ୍ ଅଛି, ତ ଆଉ ଗୋଟେ କଥା, ଆପଣଙ୍କର ଏଇଟା ଯେଉଁମାନେ ଭାବୁଛନ୍ତି ଏଇଟା contractual, not contractual, this is fully permanent। ଠିକ୍ ଅଛି, ଫୁଲି ପରମାନେଣ୍ଟ ପୋଷ୍ଟ। ଆପଣ ଯାଆନ୍ତୁ, ଆପଣ ଆପ୍ଲାଏ କରନ୍ତୁ। ଠିକ୍ ଅଛି, ଆପଣଙ୍କର ଏଠି ଆଡ୍ରେସ୍ ଦିଆଯାଉଛି, ଆପଣ କଣ୍ଟାକ୍ଟ କରନ୍ତୁ, ମେଲ୍ କରନ୍ତୁ, ନିଜର ଯେଉଁ ବାୟୋଡାଟା ରହିଛି ମେଲ୍ କରନ୍ତୁ। କୌଣସି ଦିଆଯାଇନି ଏଠି, ମାନେ ଆପଣଙ୍କୁ ଯେଉଁ ପବ୍ଲିକେସନ୍ ହେଇଛି, ଠିକ୍ ଅଛି, ଆପଣ ମେଲ୍ କରିବାକୁ ପଡ଼ିବ ୱିଦିନ୍ 7 ଡେଜ୍। ଠିକ୍ ଅଛି, ମେଲ୍ କରିବାକୁ ପଡ଼ିବ। ଏଇଟା ଯେଉଁ ପବ୍ଲିଶ ହେଇଥିଲା, ଆପଣ ଦେଖ, ମୁଁ ଦେଖାଇ ଦେଉଛି ଏଇଟା ଡେଟ୍, ଯେଉଁ ଡେଟ୍ରେ ପବ୍ଲିଶ ହେଇଥିଲା। ଏଇଟା 2 ଦିନ ତଳେ ପବ୍ଲିଶ ହେଇଥିଲା, ଅର୍ଥାତ୍ ଆପଣଙ୍କ ପାଖରେ 5 ଦିନ ଟାଇମ୍ ରହିଯାଇଛି ଏଇଟା ଆପ୍ଲାଏ କରିବା ପାଇଁ। ଠିକ୍ ଅଛି, ତ ରହିଛି। ତାପରେ ଦେଖନ୍ତୁ, ଆର୍ମି ପବ୍ଲିକ୍ ସ୍କୁଲର ପୋଷ୍ଟ, ଗୋପାଳପୁର ପୋଷ୍ଟ ରହିଛି। PGT ରହିଛି, PGT physiology and physical education ପାଇଁ ପୋଷ୍ଟ ରହିଛି। PGTର ୱାନ୍ ପୋଷ୍ଟ ରହିଛି, 27,500 ଯେଉଁ ରହିଛି କନସୋଲିଡେଟେଡ୍ ପେ ଆଣ୍ଡ କ୍ୱାଲିଫିକେସନ୍ ବି ଦେଇଛି ଏଠି। TGT Hindi, TGT Hindi ପାଇଁ ବହୁତ ପ୍ରୋବ୍ଲେମ୍ ଥିଲା, ଗଭର୍ଣ୍ଣମେଣ୍ଟ ତ ପୋଷ୍ଟ ବାହାର କରୁନି, ଆପଣ ଏଠି ଆପ୍ଲାଏ କରିପାରିବେ। TGT English, SST, ଏଇ ଗୋଟେ ସବୁ ପାଇଁ ଗୋଟେ ଗୋଟେ ପୋଷ୍ଟ। TGT English ପାଇଁ ଗୋଟେ ପୋଷ୍ଟ, TGT Hindi ପାଇଁ ଗୋଟେ, TGT SST ପାଇଁ ଗୋଟେ। ଠିକ୍ ଅଛି, ଆପଣଙ୍କର ବି କନସୋଲିଡେଟେଡ୍ ପେ ରହିଛି 24,500। Application for qualification instruction candidate be download from, ଦେଖନ୍ତୁ, ମୁଁ ଏଇଟା ଡାଉନଲୋଡ଼ କରିବା ଦରକାର ନାହିଁ, ଆପଣ ମୁଁ ଡାଉନଲୋଡ଼ କରିପାରିବେ। ଆପଣ ୱେବସାଇଟ୍ ଦେଇଛି apsgopalpur.nic.in। ଠିକ୍ ଅଛି, ଆପଣ ଡାଉନଲୋଡ଼ କରିପାରିବେ। ଆପଣଙ୍କର ଯେଉଁ ରହିଛି ସିଲେକ୍ସନ୍ ରହିଛି 3 ଡିସେମ୍ବର, ସେହି ଅନୁସାରେ ଆପଣ ଡାଉନଲୋଡ଼ କରିପାରିବେ। ତ ଆପଣ କ୍ଲାରିଫିକେସନ୍ ସର୍ଟ କରି ଆପଣ ପଠାଇବେ ଯେଉଁ ମେଲ୍କୁ, ସେଇଟା ମଧ୍ୟ ଦିଆହେଇଛି। ରିମାର୍କସ୍ ଦେଖନ୍ତୁ ଆପଣ, last date of receipt application is 18 April। ଠିକ୍ ଅଛି, ତ ଟେଣ୍ଟେଟିଭ୍ ଏକ୍ଜାମ୍ ଆପଣ ହେବ ଏବଂ ଇଣ୍ଟରଭ୍ୟୁ ହେବ, ଠିକ୍ ଅଛି, 24 April। As per AWS ଯେଉଁ ହୁଏ ଆର୍ମି ପବ୍ଲିକ୍ ସ୍କୁଲର, ସେଟା ଆପଣ କ'ଣ କରନ୍ତି ସେମାନେ ଆପଣଙ୍କର ଏକ୍ଜାମ୍ ନିଅନ୍ତି। ଠିକ୍ ଅଛି, କିନ୍ତୁ ଏ କ୍ଷେତ୍ରରେ ହୁଏତ ନ ନେଇପାରନ୍ତି, ଇଣ୍ଟରଭ୍ୟୁ କରିପାରନ୍ତି, ଯେହେତୁ କମ୍ ପିଲା ଆପ୍ଲାଏ କରିବେ। ଯଦି ଅଧିକା ପିଲା କରନ୍ତି, ସେମାନେ ଏଣ୍ଟ୍ରାନ୍ସ କରିବେ। ତ ଇଣ୍ଟରଭ୍ୟୁ ତାଙ୍କର କ'ଣ ହୁଏ ଦେଖନ୍ତୁ। ପ୍ରଥମ କଥା ହେଲା, ସେମାନଙ୍କର 90 ମାର୍କସ୍ ଏକ୍ଜାମ୍ ହୁଏ। ସେଠି ଆପଣଙ୍କୁ ପର୍ କୋଶ୍ଚିନ୍ ଆପଣଙ୍କୁ ୱାନ୍ ମାର୍କ ମିଳେ ଏବଂ ଯଦି କୋଶ୍ଚିନ୍ ଗୋଟେ ଭୁଲ କରୁଛନ୍ତି, ଜିରୋ ପଏଣ୍ଟ ଆମର 1/3 ମାର୍କ, ଅର୍ଥାତ୍ ଆମେ ତିନିଟା କୋଶ୍ଚିନ୍ ଗୋଟେ ମାର୍କ ଆପଣ କଟିଯାଏ, ତିନିଟା କୋଶ୍ଚିନ୍ ଭୁଲ କଲେ, ଭୁଲ ଆନ୍ସର୍ ଦେଲେ। ଠିକ୍ ଅଛି, ଦେନ୍ ଆପଣଙ୍କୁ ଟୋଟାଲି ସର୍ଟଲିଷ୍ଟ କରାଯାଏ। ଆପଣ ଯଦି ରଖୁଛନ୍ତି, ଆପଣଙ୍କୁ ମାର୍କ ଦିଆଯାଏ, 40% ଦିଆଯାଏ ମାର୍କ। ଆପଣ 40% ସିକ୍ୟୋର କଲେ କ୍ୱାଲିଫାଏ।
ଦେନ୍ ଆପଣ ଯଦି କ୍ୱାଲିଫାଏ କରୁଛନ୍ତି, ଦେନ୍ 40% ହେଉଛି ରିଜର୍ଭେସନ୍ ପାଇଁ, 50% ଜେନେରାଲ୍ ପାଇଁ। କ୍ୱାଲିଫାଏ କଲେ ଆପଣଙ୍କୁ ପୋଷ୍ଟ ମିଳିଯିବ, ଠିକ୍ ଅଛି। ଦେନ୍ ହେଡ଼୍ କ୍ଲର୍କ, ଏଇଟା ନନ୍ ଟିଚିଂ ପୋଷ୍ଟ ରହିଛି, ଏ ବିଷୟରେ ମୁଁ କହୁନାହିଁ। ତ ଏ ଥିଲା ପୁରା ପୋଷ୍ଟ। ଯେଉଁ ସମୟରେ ପୋଷ୍ଟ ବାହାରୁ ନାହିଁ, ସେ ସମୟରେ ଏ ପୋଷ୍ଟ ହିଁ ବହୁତ ବେଟର୍ ପୋଷ୍ଟ ଅଛି। ତେବେ ଆପଣ ଶୀଘ୍ର ଯାଆନ୍ତୁ ଏବଂ ନିଜର ଆପ୍ଲାଏ କରିନିଅନ୍ତୁ। ତେବେ ଏ ଭିଡ଼ିଓକୁ ମୁଁ ଏଇଠି ଶେଷ କରିବି, କିନ୍ତୁ ଆପଣଙ୍କ ଗୋଟେ ରିକ୍ୱେଷ୍ଟ ରଖିବି, ଆପଣ ଯଦି ଭିଡ଼ିଓ ବିଲକୁଲ ଲାଇକ୍ ହେଇଛି ଆପଣଙ୍କର, ଆପଣଙ୍କ ହେଲ୍ପଫୁଲ୍ ରହିଛି, ବିଲକୁଲ ଆପଣ ସେୟାର କରିବାକୁ ଭୁଲନ୍ତୁନି ଏବଂ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁନି, ଠିକ୍ ଅଛି। ତ ଭିଡ଼ିଓକୁ ଏଇଠି ଶେଷ କରୁଛୁ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନାଲ୍ ଭିଡ଼ିଓରେ। ସେଥିପାଇଁ ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।